ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ମୋହନଙ୍କୁ ନବୀନଙ୍କ ଚିଠି। ଡିଲିମିଟେସନ ପ୍ରସଙ୍ଗ ଉଠାଇ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଲେଖିଲେ ଚିଠି। 48 ଘଣ୍ଟା ଭିତରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପାଇଁ ପ୍ରସ୍ତାବ। ଓଡ଼ିଶାର ସାମାନ୍ୟତମ ରାଜନୈତିକ ଅଧିକାର କ୍ଷୁଣ୍ଣ ନ କରିବାକୁ ସଂକଳ୍ପ ପାରିତ କରାଯାଉ ବୋଲି କହିଲେ ନବୀନ। ଲୋକସଭାରେ ଓଡ଼ିଶାର ପ୍ରତିନିଧିତ୍ୱ ବର୍ତ୍ତମାନ 3.9% ରହିଛି। ଆସନ ସଂଖ୍ୟା 21ରୁ 29କୁ ବୃଦ୍ଧି ହେଲେ ବି ପ୍ରତିନିଧିତ୍ୱ 3.4 ପ୍ରତିଶତକୁ କମିବ। ଫଳରେ ଆମ ରାଜ୍ୟର ରାଜନୈତିକ ଅଧିକାର ଅନ୍ୟ ରାଜ୍ୟମାନେ ଛଡ଼ାଇ ନେବେ ବୋଲି କହିଛନ୍ତି ନବୀନ। ପ୍ରକାଶିତ ରିପୋର୍ଟ ଅନୁସାରେ ଓଡ଼ିଶା ଚତୁର୍ଥ ସର୍ବାଧିକ କ୍ଷତିଗ୍ରସ୍ତ ରାଜ୍ୟ ହେବ। କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ସୀମା ନିର୍ଦ୍ଧାରଣ ବା ଡିଲିମିଟେସନ ପ୍ରକ୍ରିୟାରେ ଓଡ଼ିଶାର ରାଜନୈତିକ ସ୍ୱାର୍ଥ ରକ୍ଷା ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏ ପ୍ରସଙ୍ଗରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏକ ଚିଠି ଲେଖି ଜାତୀୟ ସ୍ତରରେ ଓଡ଼ିଶାର ପ୍ରଭାବ ହ୍ରାସ ପାଇବାକୁ ନେଇ ସତର୍କ କରାଇ ଦେଇଛନ୍ତି। ରାଜ୍ୟର ରାଜନୈତିକ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ଆଗାମୀ 48 ଘଣ୍ଟା ଭିତରେ ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନ ଡକାଇ ସଂକଳ୍ପ ପାରିତ କରିବାକୁ ଦାବି କରିଛନ୍ତି ନବୀନ। ନବୀନ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ସମ୍ବିଧାନର 131ତମ ସଂଶୋଧନ ବିଲ୍ ଅନୁଯାୟୀ ଲୋକସଭାର ଆସନ ସଂଖ୍ୟା 850କୁ ବୃଦ୍ଧି ପାଇଲେ ଓଡ଼ିଶାର ସାଂସଦ ସଂଖ୍ୟା 21ରୁ 29 ହେବ। ମାତ୍ର ପ୍ରତିଶତ ଭିତ୍ତିରେ ଓଡ଼ିଶାର ଭାଗ 3.9 ପ୍ରତିଶତରୁ 3.4 ପ୍ରତିଶତକୁ ଖସି ଆସିବ। ଜନସଂଖ୍ୟା ନିୟନ୍ତ୍ରଣ ଓ ମାନବ ସମ୍ବଳ ବିକାଶ କ୍ଷେତ୍ରରେ ଓଡ଼ିଶା ଭଲ ପ୍ରଦର୍ଶନ କରିଥିଲେ ସୁଦ୍ଧା ଏହି ସଂସ୍କାର ଦ୍ୱାରା ରାଜ୍ୟର ରାଜନୈତିକ ଶକ୍ତି ପ୍ରାୟ 15% ହ୍ରାସ ପାଇବ। ଏହା 4.5 କୋଟି ଓଡ଼ିଆଙ୍କ ଆଶା ଓ ବିଶ୍ୱାସ ପ୍ରତି ଏକ ବଡ଼ ଆଘାତ ହେବ ବୋଲି କହିଛନ୍ତି ନବୀନ। ସେ ଆହୁରି ଲେଖିଛନ୍ତି, ଓଡ଼ିଶାର ଖଣିଜ ସମ୍ପଦ ଦେଶର ଶିଳ୍ପ ଜଗତକୁ ସମୃଦ୍ଧ କରୁଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଓଡ଼ିଶାର ସଂଗ୍ରାମ ସାରା ବିଶ୍ୱ ପାଇଁ ଉଦାହରଣ। ଏଭଳି ସ୍ଥିତିରେ ରାଜ୍ୟକୁ ରାଜନୈତିକ ଭାବେ ଦୁର୍ବଳ କରାଯିବା ସହଯୋଗୀ ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ। ଓଡ଼ିଶାର ସ୍ୱାଭିମାନ ଓ ଭବିଷ୍ୟତ ପିଢ଼ିର ଅଧିକାର ରକ୍ଷା ପାଇଁ ଦଳ ମତ ନିର୍ବିଶେଷରେ ଏକଜୁଟ ହେବାର ସମୟ ଆସିଛି। ଓଡ଼ିଶାର ସ୍ୱାର୍ଥ ପାଇଁ ଏହି ପ୍ରସଙ୍ଗକୁ ଜାତୀୟ ସ୍ତରରେ ଦୃଢ଼ ଭାବେ ଉଠାଇବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ବିଧାନସଭାରେ ଏକ ସର୍ବସମ୍ମତ ସଂକଳ୍ପ ପାରିତ କରି ଓଡ଼ିଶାର ରାଜନୈତିକ ଅଧିକାର ଯେପରି ହ୍ରାସ ନ ପାଏ, ତାହା ନିଶ୍ଚିତ କରିବାକୁ ନବୀନ ପ୍ରସ୍ତାବ ଦେଇଛନ୍ତି। ଏହି କାମରେ ବିଜୁ ଜନତା ଦଳ ସରକାରଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିବ ବୋଲି ନବୀନ ନିଜ ଚିଠିରେ ସ୍ପଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।